Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ପୋଷଣ ଟ୍ରାକର ଉପରେ ଗୋଟିଏ ଭିଡ଼ିଓ ତିଆରି କରିଛେ କି ଆପଣଙ୍କ ପାଇଁ ସେଇଟା ବହୁତ ଜରୁରୀ ଅଟେ, କାହିଁକି ନା କାଲି ସୋମବାର, କାଲି ଆପଣଙ୍କର 5 ତାରିଖ ହେବ। ତ ଓକେ, ତ ସେ ନେଇକି ଗୋଟିଏ ପୋଷଣ ଟ୍ରାକର ନୂଆ ଅପଡ଼େଟ୍ଟି ଆସିଯାଇଛି। ତ ପୋଷଣ ଟ୍ରାକର କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ବହୁତ ଅସୁବିଧା ହୁଏ, ସେଥିପାଇଁ ଆମେ ଆଗରୁ ହିଁ ନେଇକି ଆସିଛୁ ପୋଷଣ ଟ୍ରାକର ଉପରେ ସେଇ ଭିଡ଼ିଓଟି। ଦେଖନ୍ତୁ, ସେ ପୋଷଣ ଟ୍ରାକର F.3270 NNM ICDS ପୋଷଣ ଟ୍ରାକର। ଓକେ, ତାପରେ ଦେଖନ୍ତୁ, ବିଷୟ ରହିଛି पोषण ट्रैकर ऐप पर गर्भवती महिला के वजन एवं प्रसव पूर्व जांचों के संबंधित विवरण दर्ज करवाने बाबत। ଦେଖନ୍ତୁ, ଏଇ ବିଷୟ ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ, ତ ସେଇଟା କେମିତି ଆପଣ ସମାଧାନ କରିବେ ସେ ନେଇକି ଆସିଛି ଗୋଟେ ଭିଡ଼ିଓ। ଓକେ, ତ ଆଉ ଗୋଟେ କଥା କି ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଆପଣମାନେ ପ୍ରତିଦିନ ଏମିତି ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। କ'ଣ ରହିଛି ଭିଡ଼ିଓ ଦେଖନ୍ତୁ। ପ୍ରଥମେ ଆମେ ତାର ଥିଓରି ଟିକେ ପଢ଼ିଦେବା ତା ବା ଜାଣିନେବା ସେ ନୋଟିସ୍ରେ କ'ଣ ରହିଛି, ତାପରେ ଆମେ ପ୍ରାକ୍ଟିକାଲ କରିକି ମୁଁ ଦେଖେଇବି। ଦେଖନ୍ତୁ, उपरोक्त विषयांतर्गत लेख है कि कारण लेख है कि पोषण ट्रैकर पर ଦେଖନ୍ତୁ, ମୁଁ କହିଦେଉଛି, ହିନ୍ଦୀ ଓଡ଼ିଆରେ କହିଦେଉଛି। ଦେଖନ୍ତୁ, गर्भावस्था के दौरान वजन वृद्धि। ଦେଖନ୍ତୁ, ଯଦି ଗର୍ଭବତୀ ସମୟରେ ତାଙ୍କର ଓଜନ ବୃଦ୍ଧି ଓ ପ୍ରସବ ପୂର୍ବ ତା ନେଇକି ବିବରଣୀ ନେଇକି ଆସିଛି। ତ ଦେଖନ୍ତୁ, विवरणी का नया फीचर सुविधा का जोड़ा गया है। ତ ସେ ପୋଷଣ ଟ୍ରାକରରେ ଆଉ ଗୋଟେ ଫିଚର ଯୋଡ଼ା ହେବ, ଯେଉଁଟାକି କାମ ହେବ କେବଳ ଗର୍ଭବତୀ ମହିଳାଙ୍କ ପାଇଁ। ତ ଆଉ ଗୋଟେ ବଟନ୍ ସେଥିରେ ଆଡ଼୍ ହେବ, ତ ଦେଖି ନିଅନ୍ତୁ, ନହେଲେ ଆପଣଙ୍କ ପାଇଁ ଆସିବ ବହୁତ ବଡ଼ ଅସୁବିଧା ବା ହେବ। ତାପରେ ଆପଣ ଖୋଜି ବୋଲିବେ କେମିତି ଆମେ ଏହାକୁ ସମାଧାନ କରିବୁ କହିକି। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ସିଧା ସେଇ ସମାଧାନ ଆଡ଼କୁ ଯିବି। ଓକେ, ଦେଖନ୍ତୁ, ଏବେ ଯେଉଁ 1 ନମ୍ବରରେ ଦେଖନ୍ତୁ, ये सुनिश्चित हो कि सभी गर्भवती महिला की नियमित रूप से सही समय पर कम से कम 4 ANC जांच पूर्ण हो। ତାପରେ ନମ୍ବର 2ରେ ANC जांच के दौरान वजन मापन तथा वजन वृद्धि के महत्व पर परामर्श दिया जाए। ତାପରେ ନମ୍ବର 3ରେ पोषण ट्रैकर पर गर्भवती महिलाओं के वजन एवं ANC से संबंधित सूचनाओं को प्रविष्टि नियमित रूप से करवाना सुनिश्चित करें। ତାପରେ ଦେଖନ୍ତୁ, गर्भवती महिलाओं के वजन एवं ANC की सूचनाओं को प्रविष्ट करने की प्रक्रिया का विवरण परिशिष्ट क पर संलग्न करें। ତ ଏତିକି ଥିଲା ଆପଣଙ୍କର ପୋଷଣ ଟ୍ରାକର ଉପରେ ସେଇ ବଟନଟି। ତ ଆଜି ପାଇଁ ଏତିକି ବସ୍, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।